ତ ଚାଲନ୍ତୁ, ଆଜି ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ହେଉଛି କେଉଁଝର ରାଜବାଟୀର ପାଚେରୀ ଧାରଟା। ତ ଚାଲନ୍ତୁ ଦେଖିବା, ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ କେଉଁଝର ରାଜଉଆସ ଦେଖେଇବି। ତ ଚାଲନ୍ତୁ ଏବେ ଦେଖିବା। ଏ ହେଉଛି ଏ ଦେଖନ୍ତୁ କେଉଁଝର ରାଜା ପାଚେରୀ। ଏଇଠି ବହୁତ ଓଡ଼ିଆ ଫିଲ୍ମ ମଧ୍ୟ ସୁଟିଂ ହେଇଛି। ଛାଡ଼ିଦିଅ। ହେଉଛି ରାଜା ତାଙ୍କ ଉଆସ କିଭଳି ଭାବେ ବନେଇଥିଲେ, ସେ ଆଜି ପର୍ଯ୍ୟନ୍ତ ଏମିତି ହିଁ ଅଛି। ଯେହେତୁ ମେଣ୍ଟେନାନ୍ସ ନାହିଁ, ତେଣୁକରି କିଛି ଅଂଶ ଭଙ୍ଗି ଭୁଙ୍ଗା ଗଲାଣି, କିନ୍ତୁ ଏବେ ବି ବହୁତ ସୁନ୍ଦର ହିଁ ଲାଗୁଛି। ଏଟା ହେଉଛି ଆମର କେଉଁଝର ବାଇପାସ୍ ରୋଡ଼ ଲାଗିକି ରହିଛି। ଏଇଠି ବାଁକୁ ହେଲା। ଦେଖନ୍ତୁ, ଏ ହେଉଛି ରାଜଉଆସ, ଏ ହେଉଛି ପୋଖରୀ, ପୋଖରୀ ଭିତରେ ଘର ସେ ରାଜା କରିଥିଲେ। ପୋଖରୀ ଭିତରେ ଘର କରିଦେଇଛି, ମାନେ ରାଜା ଦେଖିଲା। ଭିତରେ ଗୋଟେ ଏମିତି ଅଛି ଗଛ, ଯେଉଁଥିରେ କି କେନ୍ଦୁ ଗଛରୁ ପାଣି ବାହାରୁଛି, ତେଣୁକରି ନାଁ ହେଇଛି କେନ୍ଦୁଝର। ପୋଖରୀ ଦେଖନ୍ତୁ ରାଜାଙ୍କର। ହେଉଛି ପାଚେରୀ। ଦେଖନ୍ତୁ କି କେତେ ବଡ଼ ଗେଟ୍। ଲେଖା ହେଇଛି, କୁକୁର ପ୍ରତି ସାବଧାନ, ବିନା ଅନୁମତିରେ ପ୍ରବେଶ ନିଷେଧ। ତେଣୁକରି ବୋଧେ ଭିତରକୁ ଯାଇ ହେବ ନାହିଁ। ଦେଖନ୍ତୁ, ହେଉଛି ପାଚେରୀ ରାଜଉଆସର। ଏଠି ବହୁତ ଓଡ଼ିଆ ଫିଲ୍ମ ମଧ୍ୟ ସୁଟିଂ ହେଇଛି ରାଜଉଆସ ଭିତରେ। ଏ ହେଉଛି ଦେଖନ୍ତୁ କେଉଁ ଭାବେ କେତେ ବଡ଼ ବଡ଼ ପାଚେରୀ। ହେଉଛି ମନ୍ଦିର। ଫ୍ରେଣ୍ଡ, ଯେହେତୁ ଭିତରକୁ ଅନୁମତି ମିଳିଲା ନାହିଁ, ତେଣୁକରି ରାଜଉଆସର ଭିତରକୁ ଆମେ ଯାଇପାରିଲୁ ନାହିଁ। ତ କିଛି ଲୋକଙ୍କୁ ପଚାରିଲୁ ଯେ ସେ କହିଲେ କି ସେ ସକାଳୁ ଯଦି ଆସିଥାନ୍ତ ତ ଭିତରକୁ ଅନୁମତି ମିଳିଥାନ୍ତା। କୁକୁର ପ୍ରତି ବି ସାବଧାନ ଲେଖିଛନ୍ତି, ତେଣୁକରି ଭୟ ବି ଲାଗିଲା। ତ ଆମେ କାହିଁ ନିୟମ ପାଳନ ନ କରିବୁ? ତେଣୁକରି ଆଉ ଦିନେ କେଉଁ ଦିନ ଆସିଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଭିତରୁ ମୁଁ ଦେଖେଇବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।